ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ। ମୁଁ ଜାଗୃତି। ବିଜେପୁର ବ୍ୟାଟଲ ପାଇଁ ଆରମ୍ଭ ହୋଇସାରିଛି ପ୍ରଚାର ଲଢ଼େଇ। ଆଜି ବିଜେଡି ପ୍ରାର୍ଥୀ ରୀତା ସାହୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ବେଳେ ସାମିଲ ହୋଇଥିଲେ ଦଳର ହେଭିୱେଟ୍ ସାଂସଦ, ମନ୍ତ୍ରୀ ଓ ବିଧାୟକ। ଏପଟେ ବିଜେପି ବି ଆରମ୍ଭ କରିଛି ପ୍ରଚାର ଅଭିଯାନ। କଂଗ୍ରେସ ପ୍ରାର୍ଥୀ ଆସନ୍ତାକାଲି କରିବେ ପ୍ରାର୍ଥୀପତ୍ର ଦାଖଲ।
ବିଜେପୁର ପାଇଁ ଦମ୍ ଦେଖାଇଲେ ବିଜେଡି ଓ ବିଜେପି। ବିଜେପୁର ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ରୀତା ସାହୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅଶୋକ ପଡ଼ିଆରୁ ସମର୍ଥକଙ୍କ ଗହଣରେ ରୀତା ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୂର୍ବରୁ ବିଜେଡି ସଭାରେ ସାମିଲ ହୋଇଥିଲେ ଦଳର ହେଭିୱେଟ୍। ଏମାନଙ୍କ ମଧ୍ୟରେ ଥିଲେ ବିଜେଡି ସାଂସଦ ଅନଙ୍ଗ ଉଦୟ ସିଂହଦେଓ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ପ୍ରଭାସ ସିଂ, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ସୁଶାନ୍ତ ସିଂ, ବିଧାୟକ ଦେବୀ ମିଶ୍ର, ରାଜା ସ୍ୱାଇଁ, ବିଧାୟକ ସଞ୍ଜୟ ଦାସ ବର୍ମା, ଦେବେଶ ଆଚାର୍ଯ୍ୟ, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ ଓ ସାଂସଦ ଅନୁଭବ ମହାନ୍ତି, ପ୍ରଶାନ୍ତ ନନ୍ଦ ପ୍ରମୁଖ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ମେନଲି ଆଉ ମୋର ସ୍ୱାମୀଙ୍କର ମାନେ ଅଧୁରା ସ୍ୱପ୍ନକୁ ପୁରା କରିବା ସବୁ ଆଖିକୁ ରଖିକରି ଭୋଟର ନିର୍ବାଚନ ବୈତରଣୀ ପାର କରିବି।
ମୁଁ ବାରମ୍ବାର କହିଛି, ଏଇଟା ଏକମୁଖୀ, ନବୀନ ମୁଖୀ, ବିଜେଡି ମୁଖୀ, ରୀତା ସାହୁ ମୁଖୀ। ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର କନଭିନ୍ସିଂ ଭିକ୍ଟ୍ରି ହେବ, ବହୁ ଭୋଟରେ ବିଜୟ ହେବ। ମୁଁ ତେଣୁ କହୁଛି ଏଇଟା ଏକମୁଖୀ।
ଗୋଟିଏ ପଟେ ବିଜେଡିର ପାୱାର ଶୋ ଆଉ ଏପଟେ ବିଜେପିର ଶକ୍ତି ପ୍ରଦର୍ଶନ। ବିଜେପୁର ନିର୍ବାଚନ ମଣ୍ଡଳୀର ଗାଇସିଲାଟ ବ୍ଲକ ଗନିଆପାଲି ଗ୍ରାମରୁ ବିଜେପି ନିର୍ବାଚନ ପ୍ରଚାର ଆରମ୍ଭ କରିଛି। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ରଞ୍ଜନ ପଟେଲ, ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ, ଶ୍ରୀତମ ଦାସ ପ୍ରମୁଖ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିଛନ୍ତି। ସେହିପରି ବିଜେପୁର ବ୍ଲକ ବୁରମାଲ ଓ ବରପାଲି ଏନ୍ଏସି ଅଞ୍ଚଳରେ ନିର୍ବାଚନ ପ୍ରଚାର କରିଥିଲେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା।
ଓଡ଼ିଶାରେ ନବୀନ ପଟ୍ଟନାୟକର ସରକାର ଏବଂ ଶାସନ ଭ୍ରଷ୍ଟାଚାରର ସରକାର ଏବଂ ଶାସନ, ଯେଉଁ ସରକାର ରାଜ୍ୟକୁ ତଳିତଳାନ୍ତ କରିଦେଲା, ସେ ସରକାରର ଅନ୍ତ ଘଟାଇବା ପାଇଁ ବୌଦ୍ଧ ବିହାରରେ ବୌଦ୍ଧ ପୀଠରେ ଶପଥ ପାଠ କରି ଆଜି ଭାରତୀୟ ଜନତା ପାର୍ଟି ତାର ଯାତ୍ରା, ତାର ଭାରତୀୟ ଜନତା ପାର୍ଟି ପ୍ରଚାର ଯାତ୍ରା ଆଜି ଆରମ୍ଭ କରିଛି। ଆପଣ ଦେଖୁଥିବେ କାଫି ଉତ୍ସାହ ଅଛି ଗାଁରେ, ଗନିଆପାଲି ଆଖପାଖ ଅଞ୍ଚଳ ଲୋକମାନଙ୍କ ଭିତରେ।
ପ୍ରାର୍ଥୀପତ୍ର କରିବା ତ ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ସେ ତାର ଆମର ଯେଉଁ ଗତ 2 ତାରିଖ ପ୍ରାର୍ଥୀପତ୍ର ଦେଖି ସେମାନେ ଭୟଭୀତ ହେଇଛି, ବହୁତ ବ୍ୟସ୍ତ ବିବ୍ରତ ହେଇ ଆଜି ଲୋକ ଜୁଟାଇବା ପାଇଁ ସେମାନେ ଅସମର୍ଥ ହେବାର ଅନୁଭବ କରି ସେମାନେ ଅନ୍ୟ ନିର୍ବାଚନ ମଣ୍ଡଳୀ ବହୁ ସଂଖ୍ୟା ଲୋକ ଆଣି ଏଠି ଶୋ କରୁଛନ୍ତି।
ସେପଟେ ମଙ୍ଗଳବାର ପ୍ରାର୍ଥୀପତ୍ର ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। ନାମାଙ୍କନ ପତ୍ର ଦାଖଲ ବେଳେ ଦଳର ହେଭିୱେଟ୍ ସାମିଲ ହେବେ। ଆସନ୍ତା 7 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି 9, 24 ତାରିଖରେ ହେବ ମତଦାନ। ପଦ୍ମପୁରରୁ ତ୍ରିବିକ୍ରମ ପ୍ରଧାନଙ୍କ ସହ ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପରବର୍ତ୍ତୀ ଖବର। ରାଜରାସ୍ତାରେ ପୁଣି କୁନ୍ଦୁଲି ତାତି। ଶାସକ ଦଳକୁ ଟାର୍ଗେଟ କରିଛି ବିଜେପି। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦେବା ଦାବିରେ ମାଷ୍ଟର କ୍ୟାଣ୍ଟିନ୍ରୁ ବିଜେପିର ଶୋଭାଯାତ୍ରା ନବୀନ ନିବାସ ଅଭିମୁଖେ ଗଲାବେଳେ ଅଟକାଇଥିଲା ପୋଲିସ। ଫଳରେ ବିଜେପି କର୍ମୀ ଏବଂ ପୋଲିସ ମଧ୍ୟରେ କିଛି ସମୟ ଧରି ଧସ୍ତାଧସ୍ତି ହୋଇଥିଲା। ଅନେକ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା ପୋଲିସ। ସେପଟେ ସଚିବାଳୟକୁ ଧସି ପଶିବା ପାଇଁ ଉଦ୍ୟମ କରିବା ବେଳେ ବିଜେପି ନେତା ଦିଲୀପ ମହାନ୍ତି ଏବଂ ମହିଳା ମୋର୍ଚ୍ଚାର ସଦସ୍ୟଙ୍କୁ କାବୁ କରିଥିଲା ପୋଲିସ। ସେପଟେ ଘଟଣାକୁ ନିନ୍ଦା କରିଛି ବିଜେଡି। କୁନ୍ଦୁଲିକୁ ନେଇ ବିଜେପି ଅଯଥା ରାଜନୀତି କରୁଥିବା କହିଛନ୍ତି ଦଳର ମୁଖପାତ୍ର ପ୍ରତାପ ଦେବ।
ତଥ୍ୟ ପ୍ରମାଣ ନଷ୍ଟ କରୁଛନ୍ତି କୁନ୍ଦୁଲି ପୀଡ଼ିତାର, ତ ତାରି ପ୍ରତିବାଦରେ ଆଜି ଆମେ ନବୀନ ନିବାସ ଘେରାଉ କରିଛୁ।
ଯେଉଁ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ ଆସୁଛି ଇନକ୍ୱାରି କରିବା ପାଇଁ, ତା ପୂର୍ବରୁ ଏଠି ଗୋଟେ ରାଜନୈତିକ ଯାତ୍ରା କଲେ ଏଇଟା ଲୋକ ଆକର୍ଷଣୀୟ ହେବ, ଗଣମାଧ୍ୟମ ତାକୁ ମଧ୍ୟ ବଜେଇବ ଏବଂ ତା ସାଙ୍ଗରେ ଏଇଟା କାଳେ ପ୍ରଭାବ ପକାଇବ ଆପଣଙ୍କ ଯେଉଁ ହ୍ୟୁମାନ୍ ରାଇଟ୍ କମିଶନ ଉପରେ ବୋଲି ଏକ ରାଜନୈତିକ ଚାଲ। ଏବଂ ଇଏ ଯେଉଁ ଭାବୁଛନ୍ତି କି ୟା ଦ୍ୱାରା ରାଜନୈତିକ ଫାଇଦା ନେବେ, ମୋତେ କାହିଁ ଲାଗୁନି ୟାଙ୍କୁ କୌଣସି ରାଜନୈତିକ ଫାଇଦା ମିଳିବ।
କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାରେ କୋରାପୁଟରେ ଏନ୍ଏଚ୍ଆର୍ସିର 5 ଜଣିଆ ଟିମ୍ ପହଞ୍ଚିଛି। 3 ଦିନ ଧରି ପୀଡ଼ିତାଙ୍କର ଆତ୍ମହତ୍ୟାର ତଦନ୍ତ କରିବ ଟିମ୍। ଡିଏସ୍ପି ରବି ସିଂଙ୍କ ନେତୃତ୍ୱରେ ଆସିଥିବା ଟିମ୍ରେ ଅଛନ୍ତି ଲାଲ ବାହାର, ଅରୁଣ କୁମାର, କେ ବିଜୟ ଏବଂ ସ୍ନେହା ଯାଦବ।
ପୋଲାଭରମ ପ୍ରକଳ୍ପ ଯୋଗୁଁ ତେଲେଙ୍ଗାନାର 2 ଲକ୍ଷ କୁଣ୍ଡା ଆଦିବାସୀ ବିସ୍ଥାପିତ ହେବେ। ସେହିପରି ମାଲକାନଗିରି ଜିଲ୍ଲାର ଆଦିମ ଅଧିବାସୀ ବି ହରାଇବେ ଭିଟାମାଟି। ତେଣୁ ପ୍ରକଳ୍ପର ଢାଞ୍ଚାଗତ ପରିବର୍ତ୍ତନ କରାଯିବା ଦରକାର। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏକଥା କହିଛନ୍ତି ତେଲେଙ୍ଗାନା ସରକାରଙ୍କ ସ୍ୱତନ୍ତ୍ର ପ୍ରତିନିଧି ରାମଚନ୍ଦ୍ର ତେଜଭଟ୍ଟ। ସୁପ୍ରିମକୋର୍ଟରେ ଏ ସଂକ୍ରାନ୍ତ ମାମଲାରେ ତେଲେଙ୍ଗାନା ପକ୍ଷଭୁକ୍ତ ହେବାକୁ ମୁଖ୍ୟମନ୍ତ୍ରୀ ତେଲେଙ୍ଗାନା ସରକାରଙ୍କ ପ୍ରତିନିଧିଙ୍କୁ ଜଣାଇଛନ୍ତି।
ପୁଣି ତେଜିଲା ପୋଲାଭରମ ପ୍ରସଙ୍ଗ। ଓଡ଼ିଶା ସପକ୍ଷରେ ବାହାରି ପ୍ରକଳ୍ପ ବିରୋଧରେ ସ୍ୱର ଆହୁରି ଶାଣିତ କରିଛି ତେଲେଙ୍ଗାନା। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ତେଲେଙ୍ଗାନା ସରକାରଙ୍କ ସ୍ୱତନ୍ତ୍ର ପ୍ରତିନିଧି ରାମଚନ୍ଦ୍ର ତେଜଭଟ୍ଟ ସୋମବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଆଉ କହିଛନ୍ତି, ପୋଲାଭରମ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ତେଲେଙ୍ଗାନା ରାଜ୍ୟର 2 ଲକ୍ଷ କୋଣ୍ଡା ଆଦିବାସୀ ବିସ୍ଥାପିତ ହେବେ। ଏଥିସହ ଓଡ଼ିଶା ଓ ଛତିଶଗଡ଼ର ବହୁ ଆଦିବାସୀ ଗାଁ ଗଣ୍ଡା ବୁଡ଼ିଯିବ। ତେଣୁ ପ୍ରକଳ୍ପର ଢାଞ୍ଚାଗତ ପରିବର୍ତ୍ତନ ଦରକାର। ମାନେ ପ୍ରକଳ୍ପ ପାଇଁ ଗୋଟିଏ ବ୍ୟାରେଜ ନକରି ତିନିଟି ବ୍ୟାରେଜ କରାଯିବା ଦରକାର ବୋଲି କହିଛନ୍ତି ରାମଚନ୍ଦ୍ର। ଏହାଦ୍ୱାରା ଜଳସେଚନ ଓ ବିଦ୍ୟୁତ ଉତ୍ପାଦନ ସମାନ ରହିବା ସହ କମ୍ ଗାଁ ବିସ୍ଥାପିତ ହେବ। ସୁପ୍ରିମକୋର୍ଟରେ ଓଡ଼ିଶା କରିଥିବା ମାମଲାରେ ତେଲେଙ୍ଗାନା ପକ୍ଷଭୁକ୍ତ ହେବା ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାମଚନ୍ଦ୍ର।
ଯେମିତି ଆମର ଓଡ଼ିଶାରେ ବଣ୍ଡା ଟ୍ରାଇବ୍ସ ଅଛନ୍ତି, ସେଭଳିଆ ସେମାନେ ହାରାହାରି 2 ଲକ୍ଷ ଲୋକ ଡିସପ୍ଲେସ୍ ହେବେ। ଷ୍ଟାଫ୍ ଗୋଟେ ପ୍ରୋଜେକ୍ଟ ନ କରିକରି ତାଙ୍କୁ ତିନିଟା ଯଦି ବରାଜ କଲେ, ଯେତିକି ପାଣି ଚାଷ ପାଇଁ କି ପିଇବା ପାଇଁ ଦରକାର, ସେତିକି ପାଣି ସେ ବନ୍ଦ କରିପାରିବେ ଏବଂ ଇଲେକ୍ଟ୍ରିସିଟି ଜେନେରେସନ୍ ମଧ୍ୟ ସେତିକି କରିପାରିବେ। ଖର୍ଚ୍ଚ ବି ଟିକେ କମ୍ ହେଇପାରିବ। ଡିସପ୍ଲେସମେଣ୍ଟଟା ହାରାହାରି 30-35% ହେବ। ସେ ସମ୍ପର୍କରେ ମାନେ ମୁଖ୍ୟମନ୍ତ୍ରୀ ସାମ୍ନାରେ ରଖିଲି। ସେ କହିଲେ କି ସେ ଯଦି ଅଲରେଡ଼ି ସୁପ୍ରିମକୋର୍ଟରେ ଅଛନ୍ତି, ଯଦି ତେଲେଙ୍ଗାନା ବି ସୁପ୍ରିମକୋର୍ଟରେ ପାର୍ଟି ଯଦି ହେଇଗଲେ ଭଲ ହେବ ବୋଲିକି ସେ କହିଛନ୍ତି।
ବିଜେଡି କହିଛି, ପୋଲାଭରମ ପ୍ରକଳ୍ପକୁ ମୂଳରୁ ବିରୋଧ କରିଆସୁଛି ଓଡ଼ିଶା। ବ୍ୟାରେଜର ଉଚ୍ଚତାକୁ ନେଇ ଆପତ୍ତି ଉଠାଇଛି। ଏବେ ତେଲେଙ୍ଗାନା ଓଡ଼ିଶା ସହ ହାତ ମିଳାଇଲେ କେନ୍ଦ୍ର ଉପରେ ପଡ଼ିବ ଚାପ। କିନ୍ତୁ ବିଜେପି କହିଛି, ପୋଲାଭରମ ପ୍ରତିବାଦରେ ବହୁ ବିଳମ୍ବ ହେଲାଣି। କୁନ୍ଦୁଲି ଓ ଅଣ୍ଡାମାଡ଼ ପ୍ରସଙ୍ଗରୁ ନଜର ହଟାଇବା ପାଇଁ ରାଜ୍ୟ ସରକାର ପୋଲାଭରମ ବିବାଦ ଉଠାଉଛନ୍ତି। କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି।
ଯେଉଁ ପ୍ରସ୍ତାବଟା ରହିଛି ହାଇଟ୍କୁ ନେଇକି ବା ଅନ୍ୟାନ୍ୟ ବ୍ୟାରେଜ ନିର୍ମାଣକୁ ନେଇକି ଯେଉଁ ପ୍ରସ୍ତାବଟା ରହିଛି, ତାପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ବୋଲି ଆମେ ଆଶା କରୁଛୁ ଏବଂ ନିଶ୍ଚିତ ଭାବରେ ମିଳିତ ଉଦ୍ୟମ ହେଲେ ୟାର ସ୍ୱରଟା ଆହୁରି ଶାଣିତ ହେବ ଏବଂ କେନ୍ଦ୍ର ସରକାର ଶୁଣିବା ପାଇଁ ମଧ୍ୟ ବାଧ୍ୟ ହେବ।
ଦେଖନ୍ତୁ, ତେଲେଙ୍ଗାନା ପ୍ରସଙ୍ଗରେ ଆମର କିଛି କହିବାର ନାହିଁ। ରାଜ୍ୟ ସରକାର ଆଟେନସନ୍ ଲୋକଙ୍କ କୁନ୍ଦୁଲି ପୀଡ଼ିତାଙ୍କ ଉପରୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଛି ଏବଂ ଜଲେଶ୍ୱରରେ ଯେଉଁ ଅଣ୍ଡାମାଡ଼ ହେଇଥିଲା ସେ ଇସ୍ୟୁ ଉପରୁ ଯେହେତୁ ରାଜ୍ୟ ସରକାର ଆଟେନସନ୍ ଡାଇଭର୍ଟ କରିବା ପାଇଁ ଚାହୁଁଛି, ସେମାନେ ଏଇ ତେଲେଙ୍ଗାନା ସରକାରଙ୍କ ସାଙ୍ଗରେ ଏଇ ଇସ୍ୟୁ ଗୋଟେକୁ ଆଣୁଛନ୍ତି।
ନବୀନ ବାବୁଙ୍କର ସାଙ୍ଗ ଅଛନ୍ତି ଚନ୍ଦ୍ରବାବୁ ନାଇଡୁ, ସେ ସରକାର ଅଛନ୍ତି, କିନ୍ତୁ ତାଙ୍କ ସାଙ୍ଗେ କୌଣସି ମାନେ କଥାବାର୍ତ୍ତା କରୁନାହାନ୍ତି। କଥାବାର୍ତ୍ତା କଲେ ସମାଧାନ ହେଇଥାନ୍ତା, କିନ୍ତୁ ସମାଧାନ ମାନେ ବାଟ ବାହାରୁ ନାହିଁ। କିନ୍ତୁ ଆମର ସରକାର ସବୁବେଳେ ଶୋଇକି ରୁହନ୍ତି, ଯେତେବେଳେ ନିଦ ଭାଙ୍ଗେ ସବୁ ସରିଯାଇଥାଏ। ସେଥିପାଇଁ ସରକାର ଚେତନ୍ତୁ ଏବଂ ପୋଲାଭରମ କଥା ବି ଆଲୋଚନା ମାନେ କରିବା କଥା ଶୀଘ୍ର କରନ୍ତୁ, ମହାନଦୀ କଥା ବି ଶୀଘ୍ର କରନ୍ତୁ।
ପୋଲାଭରମ ପ୍ରକଳ୍ପରେ ଛତିଶଗଡ଼ ମଧ୍ୟ ପ୍ରଭାବିତ ହେବ। କିନ୍ତୁ ମହାନଦୀ ବିବାଦ ଉଠିବା ପରଠାରୁ ଛତିଶଗଡ଼ ଆଉ ପୋଲାଭରମ ନେଇ ମୁହଁ ଖୋଲୁନି। ଏଭଳି ସ୍ଥିତିରେ ତେଲେଙ୍ଗାନାର ସମର୍ଥନ ଅଦାଲତି ଲଢ଼େଇରେ ଓଡ଼ିଶାର ପକ୍ଷକୁ ଦୃଢ଼ କରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର, ପ୍ରଶାନ୍ତ ମଣ୍ଡଳଙ୍କ ସହ ଥବୀର ସାମଲ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ହାତରୁ କୁଟିଆକୁ ଛଡ଼ାଇ ନେବା ଲାଗି ପଡ଼ିଛି ଆନ୍ଧ୍ର। କୁଟିଆ ପଞ୍ଚାୟତର ବିଭିନ୍ନ ଗାଁରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବଣ୍ଟନ ପରେ ଏବେ ରାସ୍ତା କାମ ଚଳାଇଛି ଆନ୍ଧ୍ର ପ୍ରଶାସନ। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଏ ବାବଦରେ ଜିଲ୍ଲାପାଳଙ୍କ ସହିତ କରିବେ ଆଲୋଚନା। କିନ୍ତୁ ଦୁଃଖର କଥା, ପଟାଙ୍ଗୀ ବିଧାୟକ ଏଭଳି ସ୍ଥିତିକୁ ହାଲକା ଭାବରେ ନେଇଛନ୍ତି।
କୋଟିଆକୁ ନେଇ ସରୁନି ଚିନ୍ତା। ବିବାଦ ବଢ଼ିବା ପରେ ବି କମୁନି ଆନ୍ଧ୍ରର ଅନୁପ୍ରବେଶ ଓ ଅନୁକମ୍ପା। କୋଟିଆ ପଞ୍ଚାୟତର ବିଭିନ୍ନ ଗାଁରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଓ ସୋଲାର ଲାଇଟ୍ ବଣ୍ଟନ ପରେ ଏବେ ରାସ୍ତା ନିର୍ମାଣ କରୁଛି ଆନ୍ଧ୍ର ପ୍ରଶାସନ। ବିଗତ 3 ଦିନ ଧରି ତାଡ଼ି ବାଲସା, କାଜୁ ବାଲସା ଓ ନେରିଡି ବାଲସାରେ ଚାଲିଛି ରାସ୍ତା କାମ। ତେବେ ପରିତାପର କଥା, ଏଭଳି ଘଟଣାକୁ ଅତି ହାଲୁକା ଭାବେ ନେଇଛନ୍ତି ପଟାଙ୍ଗୀ ବିଧାୟକ। ଉପଜିଲ୍ଲାପାଳ କହିଛନ୍ତି, ବିଡିଓଙ୍କୁ ସ୍ଥିତି ଅନୁଧ୍ୟାନ ପାଇଁ ଦିଆଯାଇଛି ନିର୍ଦ୍ଦେଶ।
କିନ୍ତୁ ଯେହେତୁ ସେଟା ଡିସ୍ପ୍ୟୁଟ୍ ଏରିଆ, ନା ଆନ୍ଧ୍ର ନା ଓଡ଼ିଶା, ଡିସ୍ପ୍ୟୁଟ୍ ଏରିଆ ଅଛି, ତେଣୁ ସେମାନେ ଯେଉଁ କାମ କରୁଛନ୍ତି ତାହିଁରେ ଆମେ କିଛି ବାଧା ତାର କିଛି ଅସୁବିଧା ନାହିଁ। ଯେହେତୁ ଆମ ଲୋକଙ୍କୁ ଆବଶ୍ୟକତା ଅଛି, କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ଏବେ ତାଙ୍କେ ଆମେ ଦେଉଛୁ ସରକାର ବୁଢ଼ାବୁଢ଼ୀ 300, ତାଙ୍କେ ଦେଉ 1000, ତାଙ୍କେ ଖାଲି ଗୋଟେ ଗାଁରେ ଦେଉଛନ୍ତି ବୋଲିକିନା ଆପଣଙ୍କ ତଳ ଗଞ୍ଜେଇ ପଦରେ ପଇସା ଦେଉଛନ୍ତି, ଆମେ ତାକୁ ମନା କରିଦେଇପାରିବା କି?
ହଁ, ଆମ ପାଖରେ ସେ ଖବର ଅଛି, ରାସ୍ତା କାମ ହଉଛି। ନା, ଆମେ ସେଟା ଯୋଉ ପଠେଇଛୁ ବିଡିଓ, କମ୍ପ୍ଲିଟ୍ ଖବର ଆମେ ଖବର ପାଇଥିଲୁ, ବିଡିଓ ଖବର ଦେଲା ପରେ ଯାହା। ନା, ଏଇଟା ହାୟର ଅଥରିଟି ଯାହା ନେବେ ନା, sub collector is not authority.
ରାଜସ୍ୱ ମନ୍ତ୍ରୀଙ୍କ କହିବା କଥା, କୁଟିଆରେ ଓଡ଼ିଶା ସରକାର ଯେଉଁ ରାସ୍ତା ତିଆରି କରିବାକୁ ଯୋଜନା କରିଛନ୍ତି, ଯଦି ତାହା ଆନ୍ଧ୍ର କରୁଥାଏ ତେବେ ସାଂଘାତିକ। ଏହା ଉପରେ ଜିଲ୍ଲାପାଳଙ୍କ ସହ ସେ ଆଲୋଚନା କରିବେ। କଂଗ୍ରେସ ଅଭିଯୋଗ କରିଛି, କୁଟିଆରେ ଯେଉଁ ସ୍ଥିତି ଉପୁଜିଛି ସେଥିପାଇଁ ରାଜ୍ୟ ସରକାର ହିଁ ଦାୟୀ।
ହେଲା ରାସ୍ତା ନିର୍ମାଣ କରିବା ପାଇଁ କାହାକୁ ତ ଆମେ ବନ୍ଦ କରିପାରିବୁନି, କିନ୍ତୁ କେଉଁ ରାସ୍ତାରେ ସେ ନିର୍ମାଣ କରୁଛନ୍ତି, ଯେଉଁ ରାସ୍ତା ଆମେ ଗତ ବୈଠକରେ ନିଷ୍ପତ୍ତି କରିଥିଲୁ ନିର୍ମାଣ କରିବା ପାଇଁ, ସେଇ ରାସ୍ତା କି ଆଉ କୌଣସି ରାସ୍ତାରେ ନିର୍ମାଣ କରୁଛନ୍ତି, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିସାରିଲା ପରେ ମୁଁ ସେ ସମ୍ପର୍କରେ ମନ୍ତବ୍ୟ ଦେବି।
ଆପଣ ଜାଣିଥିବେ, କୋଟିଆ ସାଙ୍ଗରେ ଆନ୍ଧ୍ର ଓଡ଼ିଶାର ବହୁତ ଦିନରୁ ବିବାଦ ଅଛି, କିନ୍ତୁ ସରକାର ଶୋଇକି ଅଛନ୍ତି। ଶୋଇକି ଥିବା ଦ୍ୱାରା ଆଜି ଆନ୍ଧ୍ର ସରକାର ଆସିକି ସବୁ ଯୋଜନା କଲେଣି, ସେଠି ଲୋକମାନଙ୍କୁ ରେସନ କାର୍ଡ଼ ଦେଲେଣି, କିରୋସିନ ଦେଉଛନ୍ତି, ଚାଉଳ ଦେଉଛନ୍ତି, କିନ୍ତୁ ଓଡ଼ିଶା ସରକାର ପହଞ୍ଚି ପାରୁନାହାନ୍ତି। ଏ ଦୁଃଖଦାୟକ କଥା। ମାନେ ଓଡ଼ିଶାର ଅବହେଳା ପାଇଁ ବୋଲିକିରି ସେ କୋଟିଆବାସୀ ଆନ୍ଧ୍ରର ମିଶିବା ପାଇଁ ଚାହୁଁଛନ୍ତି, ତା ପାଇଁ ଓଡ଼ିଶା ସରକାର ଦାୟୀ।
ହାତରୁ ଖସିଯିବାକୁ ବସିଛି କୁଟିଆ, କାରଣ ଜୋର ଜବରଦସ୍ତ ଅଧିକାର ହାସଲ କରିବାକୁ ପ୍ରାଣପଣେ ଲାଗିଛି ଆନ୍ଧ୍ର। ଅଭିଯୋଗ ହେଉଛି, ସେହି ତୁଳନାରେ ଓଡ଼ିଶା ପକ୍ଷରୁ ପ୍ରକାଶ ପାଉନି ତତ୍ପରତା। କୋରାପୁଟରୁ ଜଗତ ରଞ୍ଜନ ପାଣିଗ୍ରାହୀଙ୍କ ସହ ଭୁବନେଶ୍ୱରରୁ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
କିଏ ସତ କହୁଛି, ସପିଂ ମଲ୍ର ମ୍ୟାନେଜର ନା ଅଗ୍ନିଶମ ବିଭାଗ? Cuttack City Style shopping mall ଅଗ୍ନିକାଣ୍ଡର କାରଣ ଏବଂ ମଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ଉଭୟ ଆଜି ଦେଇଛନ୍ତି ପରସ୍ପର ବିରୋଧୀ ମତ। ତେଣୁ ରାଜ୍ୟରେ ଅଗ୍ନି ନିରାପତ୍ତା ଏବଂ ଏହାର ପାଳନକୁ ନେଇ ପୁଣି ଥରେ ସୃଷ୍ଟି ହେଇଛି ସନ୍ଦେହ ଓ ଦ୍ୱନ୍ଦ୍ୱ। ଏ ଦିଗକୁ ନେଇ ପୁଣି ଉଠିଛି ଅଙ୍ଗୁଳି।
କଟକ ସିଟି ଷ୍ଟାଇଲ ସପିଂ ମଲ୍ରେ ନିଆଁ ଲାଗିଲା କେମିତି? ମଲ୍ରେ ଉପଯୁକ୍ତ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା କି? କୋଠାର ଅଗ୍ନି ନିରାପତ୍ତା ବ୍ୟବସ୍ଥାର ତନଖି କରାଯାଇଥିଲା କି? ଏ ବଡ଼ ଧରଣର ଦୁର୍ଘଟଣା ପାଇଁ ଦାୟୀ କିଏ? ଅଗ୍ନି ନିରାପତ୍ତା ନେଇ କିଏ ସତ କହୁଛି? ଅଗ୍ନିକାଣ୍ଡ ପରେ ଏବେ ଆରମ୍ଭ ହୋଇଛି ତନାଘନା। ଘଟଣାସ୍ଥଳରେ ଯାଞ୍ଚ କରିଛନ୍ତି ଅଗ୍ନିଶମ ବିଭାଗ ଓ ସିଡିଏର ଦୁଇଟି ଟିମ୍। କିନ୍ତୁ ମଲ୍ କର୍ତ୍ତୃପକ୍ଷ ଓ ସରକାରୀ ବିଭାଗ କହୁଛନ୍ତି ଅଲଗା ଅଲଗା କଥା। ଅଗ୍ନିଶମ ବିଭାଗ କହୁଛି ମଲ୍ରେ ନଥିଲା ଆବଶ୍ୟକ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ମଲ୍ର ଅଗ୍ନି ନିରାପତ୍ତା ଲାଇସେନ୍ସ ନଥିଲା କି ସେଥିପାଇଁ ଆବେଦନ ବି କରିନଥିଲେ ମଲ୍ ମାଲିକ। ଖାଲି ସେତିକି ନୁହେଁ, ସିଡିଏ କର୍ତ୍ତୃପକ୍ଷ କହୁଛନ୍ତି ମଲ୍ ଚଲାଇବା ନେଇ ସିଡିଏ ଠାରୁ ଅନୁମତି ନେଇନଥିଲେ କର୍ତ୍ତୃପକ୍ଷ।
2007 Fire Prevention and Fire Safety Rule 2017 declare ହେଲା ପରେ ସମସ୍ତଙ୍କୁ ଗୋଟେ କୁହାଯାଇଛି ଯେ ସମସ୍ତେ ଗୋଟେ ବର୍ଷ ଭିତରେ ତାଙ୍କର fire safety licence, fire protection arrangement କରିବେ ଏବଂ ଫାୟାର ସେଫ୍ଟି ଲାଇସେନ୍ସ ନେବେ। କିନ୍ତୁ ଇଏ ବି କୌଣସି ଭାବରେ ଆପ୍ଲାଏ ବି କରିନାହାନ୍ତି।
ମୁଁ ଆଜି ଆମ ଅଫିସର ଏନଫୋର୍ସମେଣ୍ଟ ଅଫିସରଙ୍କୁ ପଠାଉଛି, ସେ ତାଙ୍କ ସ୍କ୍ୱାଡ଼ ନେଇକି ଯିବେ ଏବଂ ସେଟାକୁ ଫିଲ୍ଡ ଦେଖିଲା ପରେ ତାପରେ ଗୋଟେ କେସ୍ ଇମିଡ଼ିଏଟଲି ରେଜିଷ୍ଟର କରାଯିବ।
କିନ୍ତୁ ସିଟି ଷ୍ଟାଇଲ ମଲ୍ର ଏରିଆ ମ୍ୟାନେଜର କହିଛନ୍ତି ଅଗ୍ନି ନିରାପତ୍ତା ପାଇଁ ଯାହା ଦରକାର ସବୁ କିଛି ଥିଲା ମଲ୍ରେ। ଓଲଟା ତାଙ୍କ ଉତ୍ତର ସରକାରଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ସେ କହିଛନ୍ତି ଅଗ୍ନିଶମ ବିଭାଗ ତରଫରୁ ମଲ୍ରେ କୌଣସି ଯାଞ୍ଚ ହୋଇନଥିଲା କି କୌଣସି ନୋଟିସ୍ ବି ଦିଆଯାଇନଥିଲା।
ନା, କୌଣସି ପ୍ରକାର ଆମର ଯାଞ୍ଚ ହେଇନଥିଲା, କୌଣସି ନୋଟିସ୍ ବି ଆମେ ପାଇନଥିଲୁ। ଅଫିସିଆଲି ତ କିଛି ଭିଜିଟ୍ ଆମ ପାଖରେ କରିନାହାନ୍ତି। ଆମେ ଫାୟାର ସେଫ୍ଟି ସବୁ ପ୍ରକାର ମେଜର୍ସ ରଖିଥିଲୁ, ଯାହା ତାଙ୍କର ନିୟମ ଅନୁଯାୟୀ ସବୁ ଆମେ ରଖିଥିଲୁ।
ସେପଟେ ଯାଞ୍ଚ ଶେଷ ପରେ ଆକ୍ସନ ମୋଡକୁ ଆସିଛନ୍ତି ଅଗ୍ନିଶମ ବିଭାଗ ଓ ସିଡିଏ। ଅଗ୍ନିଶମ ବିଭାଗ କହିଛି ଅଗ୍ନିଶମ ନିରାପତ୍ତା ଆଇନ 2017 ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ସିଡିଏ ଉପାଧ୍ୟକ୍ଷ କହିଛନ୍ତି ନିୟମ ଉଲ୍ଲଂଘନ କରିଥିବାରୁ ମଲ୍ ଭଙ୍ଗାଯିବା ସହ ମଲ୍ ମାଲିକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।
ଆକ୍ସନ୍ ଆମେ ବର୍ତ୍ତମାନ ଦେଖନ୍ତୁ, ଆମେ ତଦନ୍ତ ରିପୋର୍ଟ ଦେବୁ। ଦେବା ପରେ ନିଶ୍ଚିତ ଭାବେ ଯାହା ଫାୟାର ସେଫ୍ଟି ରୁଲ୍ ଅନୁଯାୟୀ, ଯାହା 2017 Fire Prevention and Fire Safety Rule ଅନୁଯାୟୀ ଯାହା ଆଇନ ଅଛି, ସେ ଅନୁଯାୟୀ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ୟୁସି କେସ୍ରେ ଡିମୋଲିସନ୍ ମାନେ ସେ ନିଜେ ଭାଙ୍ଗିଦେବା ପାଇଁ ଅର୍ଡ଼ର କରିଦିଆଯିବ ଏବଂ ଯଦି ମାନେ ନ ଭାଙ୍ଗିବେ, ଆମେ ଆମ ତରଫରୁ ବି ଭାଙ୍ଗି ଦେଇପାରିବୁ।
ଏବେ ପ୍ରଶ୍ନ ଉଠୁଛି, ଯଦି ମଲ୍ରେ ନିୟମ ପାଳନ କରାଯାଇନଥିଲା, ସବୁକିଛି ଠିକ୍ ନଥିଲା, ତେବେ ଏତେ ଦିନ ଯାଏଁ ସମ୍ପୃକ୍ତ ବିଭାଗ ଶୋଇଥିଲେ କାହିଁକି?
କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆରମ୍ଭ ହୋଇଛି 2018-19 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ ଶୁଳ୍କ ଧାର୍ଯ୍ୟ ନିମନ୍ତେ ଜନଶୁଣାଣି। ଶୁଣାଣିର ପ୍ରଥମ ଦିନରେ ଦୁଇ ବିଦ୍ୟୁତ ଉତ୍ପାଦନକାରୀ କମ୍ପାନୀ ଓଏଚପିସି ଏବଂ ଓପିଜିସି ରଖିଛନ୍ତି ପକ୍ଷ। ବିଭିନ୍ନ କାରଣରୁ ଆନୁଷାଙ୍ଗିକ ଖର୍ଚ୍ଚ ବୃଦ୍ଧି ପାଉଥିବାରୁ ବିଦ୍ୟୁତ ଦେୟ ବୃଦ୍ଧି ନେଇ ପକ୍ଷ ରଖିଛନ୍ତି ଉଭୟ ସଂସ୍ଥା। ଏଭଳି ସ୍ଥଳେ ବିଦ୍ୟୁତ ବିଲ୍ର ବୋଝ ବଢ଼ିବ ନା ଆଶ୍ୱସ୍ତି ମିଳିବ, ଏମିତି ଆଶା ଆଶଙ୍କା ଭିତରେ ଉପଭୋକ୍ତା।
ବିଜୁଳି ଦର ବଢ଼ିବ ନା ଅପରିବର୍ତ୍ତିତ ରହିବ, ଏମିତି ଆଶା ଆଶଙ୍କା ଭିତରେ ଆରମ୍ଭ ହୋଇଛି 2018-19 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ୍ ଦେୟ ଧାର୍ଯ୍ୟ ନିମନ୍ତେ ଜନଶୁଣାଣି। ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ଓଇଆରସି କାର୍ଯ୍ୟାଳୟରେ ଚାଲିଥିବା ଜନଶୁଣାଣିର ପ୍ରଥମ ଦିନରେ ପକ୍ଷ ରଖିଛନ୍ତି ଦୁଇ ବିଦ୍ୟୁତ୍ ଉତ୍ପାଦନକାରୀ କମ୍ପାନୀ ଓଏଚପିସି ଏବଂ ଓପିଜିସି। ଓଏଚପିସିର ଯୁକ୍ତି, ଆନୁଷଙ୍ଗିକ ଖର୍ଚ୍ଚ ବୃଦ୍ଧି ଯୋଗୁଁ ବିଦ୍ୟୁତ୍ ଦର ବଢ଼ିବା ଜରୁରୀ। କମ୍ପାନୀର ଏଆର୍ଆର୍ ରାଶି ଏଥର ଧାର୍ଯ୍ୟ ହୋଇଛି 553.911 କୋଟି। ୟୁନିଟ୍ ପିଛା ବିଦ୍ୟୁତ୍ 85 ପଇସାରୁ 98 ପଇସାକୁ ବୃଦ୍ଧି ଜରୁରୀ। ଖର୍ଚ୍ଚ ବୃଦ୍ଧି ଯୋଗୁଁ ଓପିଜିସି ମଧ୍ୟ ବିଦ୍ୟୁତ୍ ଦର ବୃଦ୍ଧି ପାଇଁ ପ୍ରସ୍ତାବ ରଖିଛି। ଓପିଜିସି ୟୁନିଟ୍ ପିଛା 2 ଟଙ୍କା 7 ପଇସାରୁ 2 ଟଙ୍କା 43 ପଇସା ବୃଦ୍ଧି ପାଇଁ ପ୍ରସ୍ତାବ ରଖିଛି।
କମିଶନ ସବୁବେଳେ ଚାହାନ୍ତି ଯେ କେବେ କନଜ୍ୟୁମର ମାନେ ହଇରାଣ ନ ହୁଅନ୍ତୁ, ଆଉ ପ୍ଲସ୍ ଯେଉଁମାନେ ପାୱାର ସପ୍ଲାଏ ଦେଉଛନ୍ତି ତାଙ୍କର ଯେମିତି ଲସ୍ ନ ହଉ, ତାଙ୍କର ସେମାନେ ଯେତିକି ତାଙ୍କର ମିନିମମ୍ ତାଙ୍କର ଯେତିକି ରେଭିନ୍ୟୁ ରିକ୍ୱାରମେଣ୍ଟ ସେମାନେ ପାଆନ୍ତୁ।
ଆମେ ଆମ ଭ୍ୟୁ ପଏଣ୍ଟ ରଖିଲୁ। ଅନରେବୁଲ୍ OERC ଯେଉଁ ଫ୍ରେମୱାର୍କ କରିଛନ୍ତି, ସେଇ ଫ୍ରେମୱାର୍କ ବେସିସ୍ରେ ଆମେ କାଲକୁଲେସନ୍ କରି ଦେଇଛୁ। ଏ ବର୍ଷ ତାରିଫ ପାଇଁ ଆମେ 98.48 ପଇସା ପାଇଁ ତାରିଫ ଯେଉଁ କାଲକୁଲେସନ୍ ହେଇଛି, ଏଇଟା well within the rules of OERC। ସେଇ ବେସିସ୍ରେ କାଲକୁଲେସନ୍ ଆମେ ଆମ ଜଷ୍ଟିଫିକେସନ୍ ଦେଲୁ। ଆଉ
ଗତବର୍ଷ ଏକାଧିକ ପ୍ରସ୍ତାବ ସତ୍ତ୍ୱେ 10 ପଇସା ବୃଦ୍ଧି ପାଇଥିଲା ବିଦ୍ୟୁତ୍ ଦେୟ। ତେଣୁ ଏଥର ଯେଭଳି ବିଦ୍ୟୁତ୍ ଦେୟ ବୃଦ୍ଧି ନ ପାଇବ ସେ ନେଇ ଶୁଣାଣିର ପ୍ରଥମ ଦିନରୁ ହିଁ ବିଦ୍ୟୁତ୍ ଦେୟ ବୃଦ୍ଧି ପ୍ରସ୍ତାବକୁ ନେଇ ଦେଖାଦେଇଛି ବିରୋଧ। ଏକାଧିକ ବ୍ୟକ୍ତିବିଶେଷ ଓ ଉପଭୋକ୍ତା ସଂଗଠନ ବିଦ୍ୟୁତ୍ ଦେୟ ବୃଦ୍ଧି ପ୍ରସ୍ତାବକୁ ବିରୋଧ କରିଛନ୍ତି। ସେମାନଙ୍କର ଅଭିଯୋଗ, ବିଦ୍ୟୁତ୍ ଉତ୍ପାଦନକାରୀ ଓ ଆବଣ୍ଟନକାରୀ ସଂଗଠନ ସବୁ କ୍ଷତିଭରଣାକୁ ଖାଉଟିଙ୍କ ଉପରେ ଲଦିବାକୁ ପ୍ରୟାସ କରୁଛନ୍ତି। ଏପରିକି ସୌରଶକ୍ତି ବ୍ୟବସ୍ଥାର ଲୋକପ୍ରିୟତା ବୃଦ୍ଧି ପାଇଁ ସଠିକ୍ ବ୍ୟବସ୍ଥା ସହିତ ବିଦ୍ୟୁତ୍ ଦେୟ ବୃଦ୍ଧି ନ କରିବାକୁ ଦାବି ହୋଇଛି।
ୱାଟର ରିସୋର୍ସକୁ ମଧ୍ୟ ଡାଇରେକ୍ସନ ଦେଇଥିଲେ ଯେ ତମେ ତାକୁ ଆଦାୟ କରିକିରି କମ୍ପେନସେଟ୍ କର। ୱାଟର ରିସୋର୍ସ ନିଜେ ଆଦାୟ ନ କରିକିରି OHPC କହିଦେଲେ ତମେ ଆଦାୟ କର। ତାମାନେ କେହି କେହି ଆଦାୟ କଲେ ନାହିଁ। ତେଣୁ ଶିଳ୍ପ ସଂସ୍ଥାମାନଙ୍କୁ ଯେଉଁ ଫେଭର ଦେଖେଇକିରି କଞ୍ଜ୍ୟୁମର ଉପରେ ପାସ୍ ଅନ୍ କରିବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ଆଜି ଆମେ ବିରୋଧ କରିଛୁ।
ମୋଟ ଉପରେ ଆମର ଦାବି ହେଉଛି 2018-19 ପାଇଁ ବିଦ୍ୟୁତ ଶୁଳ୍କ ବଢ଼ା ନଯାଉ, ଚାଷୀଙ୍କୁ ମାଗଣାରେ ବିଜୁଳି ଦିଆଯାଉ, ଗରିବ ଲୋକଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ଛାଡ଼ କରାଯାଉ, ଏନର୍ଜି ଅଡିଟ୍ ଏବଂ CAG audit କରାଯାଉ ଏବଂ ବିଲିଂ ମିଟରିଂରୁ ଫ୍ରାଞ୍ଚାଇଜ୍ ହଟାଯାଉ।
ଜନଶୁଣାଣିର ଦ୍ୱିତୀୟ ଦିନରେ ଗ୍ରିଡ୍କୋ ପକ୍ଷ ରଖିବାକୁ ସମୟ ଧାର୍ଯ୍ୟ ହୋଇଛି। 13 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଜନଶୁଣାଣିରେ 9ଟି ବିଦ୍ୟୁତ୍ ଉତ୍ପାଦନକାରୀ ଓ ଆବଣ୍ଟନକାରୀ କମ୍ପାନୀ ଭାଗ ନେବାକୁ ଅଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।